ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆକ୍ଚୁଆଲି ବହୁତ ଦିନ ପରେ ଦେଖା। ଆକ୍ଚୁଆଲି କଥା କ'ଣ, ଆପଣମାନଙ୍କ ଭିଡ଼ିଓଟା ବହୁତ ଦିନ ହେଲାଣି ପଡ଼ି ନାହିଁ ଯେ କଲକାତା ଭିଡ଼ିଓଟା ମୁଁ ପକେଇବା। ଆକ୍ଚୁଆଲି ସରି, ମୋର ଭୁଲ ପାଇଁ। ଆକ୍ଚୁଆଲି କଥା କ'ଣ, ପରୀକ୍ଷା ଚାଲିଛି ନା, ସେଥିପାଇଁ ମୁଁ ପକେଇ ପାରୁନି ଭିଡ଼ିଓଟା। ତ ଆକ୍ଚୁଆଲି କାଲି ରାତିରେ ବହୁତ ସମୟ ବସିକି ମୁଁ ଆପଣଙ୍କୁ ସାରିଛି, ଆପଣ ଭାଇ କାମ ସାରିଛି। ବାକି ଜଲ୍ଦି ଫଟାଫଟ ଯାଆନ୍ତୁ, ଏବେ ଦେଖନ୍ତୁ, ଠିକ୍ ଅଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର ସାଗ ଦିବ୍ୟ। ତ ଗାଇଜ୍, ଆମେମାନେ ବାହାରିଛୁ ଆଜି କଲକାତା। ଯେହେତୁ ମା ବାପା ସମସ୍ତେ ବାହାରିଛନ୍ତି, ଆମେ ଯିବୁ ହେଉଛି ସେଠି ପେଶୀ, ମାନେ ମାଆଙ୍କ ପେଶୀ ଘରେ ସେଠି ଅନୁଷ୍ଠାନ ଅଛି। ତ ସେଠି ଅଟୋବାଲା ବି ଆସିଯାଇଛନ୍ତି। ତ ମୁଁ ଫାଇନାଲି ଆପଣମାନଙ୍କୁ ପୁରା ଦେଖୁଛି, ପୁରା ସବୁ ଟ୍ରେନ୍ ଆସି ସାରିଲାଣି। ତ ଆପଣଙ୍କ ଭାଇ ଆଜି ପୁରା ଦିଲ ଖୁସ, ପୁରା ବିନ୍ଦାସ, ଯେହେତୁ ଶିବରାତ୍ରି ଅଛି, ଜାଣିଛନ୍ତି ଗଣେଶ ଅଛି। ତ ଆଜିର ଭିଡ଼ିଓ ପୁରା ଆପଣମାନଙ୍କ ପାଇଁ ସ୍ପେଶାଲ, ଦେଖି ଦିଅନ୍ତୁ କେମିତି କ'ଣ ହେଉଛି।
ସେ 19ର ପୋଳା ଟିକେ ଦେଇପାରିଲନି।
ବାବା। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଜଳେଶ୍ୱର ଏବେ ଷ୍ଟେସନ ପାଖରେ। ମୁଁ ତ ମା ଏକା ଚାଲିଛନ୍ତି ସେଠି ଆଗରେ, ତ ଦିଦା ଏକା ସାଥିରେ ଏବେ ଦେଖା ହେଲା, ପୁଣି ମାଉସୀ ଏକା ଆସୁଛନ୍ତି। ସବୁ ଏଇଠି ଦେଖା ହବ। ଏଇଠି ଦେଖା ହେଇକି ଆମେ ସବୁ ଟ୍ରେନ୍ରେ ଉଠିବୁ 6ଟା ବେଳେ। ତ ଆଜି ପୁରା ସତ ମୁଁ ଆଜି ଯେହେତୁ ଆଜିର ଆମର ସ୍ପେଶାଲ ଦିନ, ବହୁତ ସ୍ପେଶାଲ। ଆପଣମାନେ ନିଶ୍ଚୟ ଭାବେ ଦେଖନ୍ତୁ କେମିତି ଭାବରେ ଏନ୍ଜୟ କଲେ। ୟାର पूरा देख लो ना, क्यों इतना टेंशन लेते हो? अच्छे से ठीक है, देख लो, क्या हो जाएगा आपका। ତ ଫାଇନାଲି ଭାଇ, ଭିଡ଼ିଓଟା ଯଦି ଭଲ ଲାଗୁଥିବ ନିଶ୍ଚୟ ଭାବରେ ସେୟାର କରିବେ ଦିଲ ଖୋଲ କେ। ଆଜି ପୁରା ହର ହର ମହାଦେବଙ୍କର ଆଜି ବାର ଅଛି, ତାଙ୍କର ଆଜି ବ୍ରତ ଅଛି। ତ ଭଗବାନ ଆପଣଙ୍କୁ ପୁରା ଦୁଆ ଦଉ, ଠିକ୍ ଅଛି। ମୋ ତରଫରୁ ମୁଁ ଭଗବାନ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରିବି ଯେ ଆପଣଙ୍କ ଦିନଟା ଆଜି ଶୁଭମୟ ହେଇଯାଉ। ତ ଆଜି ଦିନ ଏତେ ସୁନ୍ଦର, ଏତେ ଭଲ ଦିନ, ଯେହେତୁ ଆଜି ଗୋଟେ ଶିବଙ୍କର ବାର ଅଛି, ସେଥିପାଇଁ ମା ସେଠି ଡାକିଲେଣି ମୋତେ ଟିକେଟ୍ କାଟିବା ପାଇଁ। ତ ମୁଁ ଏବେ ଯାଉଛି। ତ ଭଗବାନ ଆପଣଙ୍କୁ ଦୟା କରୁ ପ୍ରଭୁ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓଟା ଯଦି ନିଶ୍ଚୟ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଥିବ, ଯେଉଁମାନେ ନୂଆ ଆସିଛନ୍ତି ବେଲ୍ ଆଇକନ୍ ନିଶ୍ଚୟ ଭାବରେ କ୍ଲିକ୍ କରିବେ। ତ ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଯେଉଁମାନେ ନୂଆ ଆସିଛନ୍ତି ଭିଡ଼ିଓକୁ ସେମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍, ସେୟାର ମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଥିବାକୁ କ୍ଲିକ୍ କରିବେ, କାହିଁକି ନୂଆ ନୂଆ ଯେତେବେଳେ ଭିଡ଼ିଓ ପଡ଼ି ଆପଣଙ୍କ ନିଶ୍ଚୟ ଭାବରେ ଯିବ। ଆଉ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଭାବରେ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବେ ଚલો, ମୁଁ ଟିକେ ଟିକେଟ୍ କାଟିବା ପାଇଁ ଯିବି। ଯେହେତୁ ବିସଲାରି ବୋଟଲ ଗୋଟେ ନେମି, ମୋ ମଉସା ମୋତେ ପଇସା ଦେଲେ, କହିଲେ ଛୁଆ ଟିକେ ବିସଲାରି ବୋଟଲଟା ନେଇ ଆସୁ। ତ ଟ୍ରେନ୍ରେ ସେମାନେ ବସି ଯାଇଛନ୍ତି, ବାକି ମୁଁ ବିସଲାରି ବୋଟଲ ନେଇକି ଯିମି। ତ ଆପଣ ଲୁକ୍ ଦେଖିପାରୁଥିବେ, ଜଳେଶ୍ୱର ଷ୍ଟେସନର ଲୁକ୍ କେମିତି ପୁରା ବୋବାଲ ହେଇଯାଇଛି। ଗାଡ଼ି ମୋ ପାଖରେ ଅଛି, ପହଞ୍ଚିଛି। ତ ଫାଇନାଲି ମାଉସୀ ମଉସା ସମସ୍ତେ ଭିତରେ ଅଛନ୍ତି। ଚାଲ ଦେଖିବା ସେମାନଙ୍କର ଆଜି କ'ଣ ହେଉଛି ଅବସ୍ଥା। ପୁରା ଗୋଷ୍ଠୀ ଏଇଠି। ତ ସାଙ୍ଗମାନେ ଦେଖିବେ ଯେ ସମସ୍ତ ଗୋଷ୍ଠୀ ପୁରା ଏଇଟାରେ ପୁରା ରିଜର୍ଭ ହେଇଛନ୍ତି କି ପ୍ରକାର ଭାବରେ। ତୁ ମାରିକି ଆଇଛୁ, ଦେଖା ଦେଖା ତ ଘାଣ୍ଟି ଦିଏ। ସେଠି ଯିବୁ କିସ ପାଇଁ? ସେଠି ଯିବୁ କିସ ପାଇଁ କହ ଆଗେ। ହଁ, ଏଇଠି ବଇବ ତ, ଏଇଠି ଦି ଜଣ। ଆହା, ଏଇଠି ବୁଚୁ ଏଇନ। ଏ ବୁଚୁ, ଏ ବୁଚୁ, ବୁଚୁ, ତୁ କଥା ହେଇଯାବି ରେ ବୁତୁ। ଏ ରୁହ ବୁଚୁ, ଏ ବୁଚୁ, କଥା ହେଇଯାବି ରେ ବୁଚୁ। ଆଁ ବୁଚୁ, କଥା ହେଇଯାବି ତୁ? କଥା ହେଇଯାବି, କଥା ହେଇଯାବି। ଏ ବୁଚୁ, କଥା ହେଇଯାବି ରେ ତୁଇ? ବୋଲ, କଥା ହେଇଯାବି।
ଭାଇ, ସତରେ ଯାହା କୁହ, ଝିଅମାନେ ଯେମିତି ପୋଷ୍ଟ ଆଙ୍ଗୁଠି ଦେଇଛନ୍ତି ଦେଖୁନ। ତମ ଭଉଣୀମାନଙ୍କ ଦେଖ ଦେଖ, ଆମେ ସେ ପୁଚୁଇ ଦେଖ, ପୁଚୁ ସିଏ କେମିତି ଆଙ୍ଗୁଠି ଦେଇଛି ଭାଇ, ମାଥା ଖରାପ କରିଦେବ। ଏତେ ଷ୍ଟାଇଲ୍ ଏମାନଙ୍କର, ମାନେ ବିଶ୍ୱାସ କରିବେନି କେତେ ଷ୍ଟାଇଲ୍। ଦେଖ, ଏଇ ଦେଖ, ଏଇ ଦେଖ, ଆହୁରି ଉଠ ଫଟୋ, ମାନେ ପୁତା।
ହଁ, ଭୋକ ସିଏ ତ ମୁଁ ଖର୍ଚ୍ଚ କରିବି କରିବି ମାନେ ଦୋଷ କରିବି। ଆଉ ବୁଚୁ, ସେଟା କିଏ ରେ? I I I, କଣ ହଉଛନ୍ତି? କି ପ୍ରବଳ ଭିଡ଼ ଭାଇ, ଇସ୍। ଉଫ୍, କେତେ କଷ୍ଟରେ ଭିଡ଼ ଭିଡ଼ ଦେଖିପାରୁଥିବେ ହାୱଡ଼ାରେ କେତେ ଭିଡ଼ ସାଙ୍ଗମାନେ, ପୁରା ପ୍ରବଳ। ତ ଫାଇନାଲି ଆମେ ଏବେ ପହଞ୍ଚିଲୁ ହାୱଡ଼ାରେ। ଏଠୁ ଆମର ଆରମ୍ଭ ହେବ ଜର୍ଣ୍ଣି, ଆମେ ଯିବୁ ବସ୍ ଧରିବୁ। ଏଠି ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ତ ଏଠି ବସ୍ ଦେଖାଯାଉଛି ଆମର 219 ନମ୍ବର ବସ୍ ଆମକୁ ଧରିବାର ଅଛି, ଯେହେତୁ ନାଗରବାଜାର ଯିବ ସିଏ, କାହିଁକିନା ଏଠି ତ ଲାଇନ୍ ବାଇ ଲାଇନ୍ ବସ୍ ଅଛି ନା, ତ ସେଥିପାଇଁ। ଆଉ ଦେଖିପାରୁଥିବେ ସେଠି ମୁଁ ନଜର ଦେଖାଉଛି, ଦେଖନ୍ତୁ ସେଠି ହେଉଛି ହାୱଡ଼ା। ଦେଖନ୍ତୁ ସେଇ ହାୱଡ଼ା ବ୍ରିଜ୍, ସେଇ ହାୱଡ଼ା ବ୍ରିଜ୍ ଦେଇକି ହିଁ ଆମେ ଯିବୁ ନାଗରବାଜାର। ତ ଆକ୍ଚୁଆଲି ସତ କଥା, ମୁଁ କେବେ ବି ହାୱଡ଼ା ହିଁ ଦେଖିନଥିଲି, କଲକାତା ଫାଷ୍ଟ ଥର ପାଇଁ ଆସିଛି ସାଙ୍ଗମାନେ। ମୁଁ ଦେଖ ଦେଖ, ମାନେ କେତେ ଖୁସି ଲାଗିଲା। ତ ଆମେ ଫାଇନାଲି ଏଇଟା ଉଠି ରହୁଛି ବସ୍କୁ। ତ ବସ୍ରେ ବାପା ମା ସମସ୍ତେ ସିଟ୍, ମୁଁ ଆକ୍ଚୁଆଲି ଫାର୍ଷ୍ଟ କ୍ଲାସ୍ରେ ବସିଗଲି। ମୁଁ ଏଠି ପୁରା ମୁଁ କ'ଣ ସାଙ୍ଗମାନେ, ସାହାପୁର ଓଡ଼ିଶାରୁ ପୁରା ପଶ୍ଚିମବେଙ୍ଗଲ ଆସିଗଲେ କଲକାତା। ତ ବୁଝିପାରୁଥିବେ ଜର୍ଣ୍ଣି କେତେ କଷ୍ଟ। ଇସ୍, ଟ୍ରେନ୍ରେ ଆସିଲା ବେଳେ ଜଳେଶ୍ୱର କତିରୁ ତ ପୁରା ଠିକ୍ଠାକ୍ ଥିଲା, ଠିକ୍ ଅଛି। ଯେତେବେଳେ ଆମେ ମାନେ ବାହାରିଲୁ ବେଲଦା, ବାହାରିଲୁ ବେଲଦା ପରେ ଭିଡ଼, ଇସ୍ ଭାଇ, ସାଂଘାତିକ ଭିଡ଼ ଟ୍ରେନ୍ରେ। ତ ତାପରେ ଆଇଲା ବସ୍, ବସ୍ର ଝାଙ୍କା ଝୁଙ୍କି ହେଇ ପୁଣି ଫାଇନାଲି ଯାଉ ଶେଷରେ ଜର୍ଣ୍ଣି ଚାଲିଛି। ଆଉ କିଛି ମାନେ ଟ୍ରେନ୍ରୁ ବସ୍, ବସ୍ରୁ ଏବେ ପଦଯାତ୍ରା, ପଦଯାତ୍ରା ପରେ ପହଞ୍ଚିବୁ ତା ଘରେ, ମାନେ ତାଙ୍କ ଘରେ। ତ ଫାଇନାଲି ଘରେ ପହଞ୍ଚିଲା ପରେ ରେଷ୍ଟ, ପୁଣି ମୁଁ ମନ୍ଦିରକୁ ଯିବାର ଅଛି, ପଇଡ଼ ନେଇ ଆସିଛି। ବୁଝିପାର ନା କେତେ ଏତେ। ଫାଇନାଲି ଆମେ ପହଞ୍ଚିଛୁ।
দিদা কোথায়?
ଦେଖ, ଟାଇମ୍ ହେଇଛି 6:30। ବାକି ଏ ଗୁଠ ମାନଙ୍କ ଦେଖ, ସବୁ ଚା ନେଇକି ବସିଛନ୍ତି, ଖାଇବୁଛ ନେଇ ମାନେ ରାପୁଡ଼ି ହଉଛନ୍ତି ପୁରା ପୁରା ଗୋଷ୍ଠ। ଦେଖ କେନ ଖାଉଛନ୍ତି, ଦେଖ ଦେଖ, ପୁରା ଗୁଠ ଗୁଡ଼ାକ ପୁରା ଏକ ଲାଇନ୍ରୁ ବସିଛନ୍ତି ଖାଇତେ ପୁରା। ହଁ, ପେଟ ଯାକ ଆଇଛନ୍, ମାନେ ସେ କୁଆଡ଼େ ଗାଁରୁ ବେଙ୍ଗଲ କଲକାତା ଆଇଛନ୍, ମାନେ ଖାଲି ଖାଇତେ ଆଇଛନ୍। ଦେଖ, ଏଇ ଦେଖ, ଖାଲି ଚା ଏଇନୁ ଭର୍ତ୍ତି ହେଇଛି। ଆଉ ଦେଖ ଦେଖ ଦେଖ, ୟାଙ୍କ ତାର ଟ୍ରେନ୍ ଏଇନ ଭୋକ ନାଗି ପୁରା ଚା ପୁରା ଭର୍ତ୍ତି, ଦେଖ ପୁରା ଭର୍ତ୍ତି। ତ ଏଇଟା ବାହାର ଲାଇଟ୍ ଦେଖ, ରାତି ହେଇଗଲାଣି, ଚାରିଆଡ଼େ ଲାଇଟ୍ ଫାଇଟ୍ ପୁରା।
দিচ্ছে, দাঁড়া, ওরা ঠিকঠাক করে নিয়ে তো ফেলবে, সব রেডি করে নিয়ে।
দেখো। ଦେଖୁଛି ଟିକେ ଉପରେ ଇଏଟା ଦେଖାଉଛି ବ୍ୟାକ୍ କରି କ୍ୟାମେରାଟା। ସାଙ୍ଗମାନେ, ଦେଖିପାରୁଥିବେ ରାତି ହେଇଗଲାଣି, ଲାଇଟ୍ ଫାଇଟ୍ ପୁରା ଜଳୁଛି। ଯେହେତୁ କାଲି ପୂଜା ଅଛି, ଆଜି ଶିବରାତ୍ରି ଅଛି। ଆଉ ଆମର ପାଣି ଢାଳିବା ପାଇଁ ଯାଇନି। ତ ଯେହେତୁ ମୁଁ ଯିମି ଗାଧିକି 8ଟା ବେଳେ ଯିମି, ଏତେ ମୁଁ ଖିଆ ପିଆ କିଛି ହେଇନି, ବ୍ରସ୍ ଫ୍ରସ୍ କିଛି କରିନି, ଠିକ୍ ଅଛି। ତ ଏଇଟା ସେମିତି ଲାଇଟ୍ ଫାଇଟ୍ ଦେଇ ହେଇଛି, କାଲିକି ପୂଜା। ଫାଇନାଲି ଶେଷ ହେଲା ଆମର ଶିବରାତ୍ରିର ବ୍ରତ, ଫାଇନାଲି ସରିନାହିଁ। ଏବେ ବାହାରିছে ମା, ମୁଁ ବାହାରିছে, ସେଇଠିକି ଯିବା। ଚାଲ, ମୁଁ ଦେଖାଉଛି କେଉଁଠି ଯାଉଛେ। ପଇଡ଼ ଏଠି ତ ସେମିତି ଯେମିତି ଗାଁ ଗହଳି ଆମେ ମାନେ ପୂଜା ଫୂଜା ଦେଉ, ସେଠି ତ ସେମିତି ନୁହଁ। ଖାଲି ପଇଡ଼ ଯାହା ଢଳା ଢୁଳି ଉପରେ ନା ପୁଷ୍ପାଞ୍ଜଳି ନାହିଁ। ସାଟିସ୍ଫାଇସ୍ ତ ହେମିନି, ମାନେ ସେମିତି ସାଟିସ୍ଫାଇସ୍ ମୁଁ ହେଲିନି ଆଜି ଶିବରାତ୍ରିରେ ହେଲା। କିନ୍ତୁ ଯେତିକି ଭଗବାନ ମନରେ ରହିନେ ବହୁତ କିଛି, ସେଥିପାଇଁ ପାଣିଟା ଢାଳିଦେମି। ଆଉ ସାଙ୍ଗମାନେ, ଆକ୍ଚୁଆଲି ଯେହେତୁ ଗୋଟେ ପାଖକୁ ଆସିଛି ମୁଁ ମନ୍ଦିର ପାଖକୁ, ତ ଯେଉଁଠି ପାଣି ଢାଳିବା ପାଇଁ ଯିବି ସେଇଠି ତ ଆସିନି। ସେ ଅଜାଙ୍କ ଘର ପାଖରେ ଗୋଟେ ମନ୍ଦିର, ସେଇଠି ଆସିଛି। ସେଇଠି ଯେହେତୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ତ ସେଇଠି ଆପଣଙ୍କୁ ସେଇ ଭ୍ୟୁଜଟା ଦେଖାଯାଉଛି। ଜଷ୍ଟ ଛୋଟ, ଆମର ସେମିତି ବଡ଼ ନୁହେଁ। ତ ଆପଣଙ୍କୁ ଭ୍ୟୁଟା ଦେଖାଉଛି।
ইউটিউব আছে? কত সাবস্ক্রাইবার?
ଜଷ୍ଟ ଶୁରୁ କଲ।
ও আচ্ছা, আমিও।
ସେଠୁ ମନ୍ଦିର ଆସିରୁ ଘୁରି ଆସିବା ପରେ ସାଙ୍ଗମାନେ, ଆମେ ଏଠି ଆସି ଦେଖିଲା ବେଳକୁ ସମସ୍ତେ ବାହାରି ସାରିଲେଣି ଠାକୁର ଆଣିବା ପାଇଁ। ଯେହେତୁ ମନସା ପୂଜା କାଲି ଅଛି, ସେଥିପାଇଁ ଠାକୁର ସମସ୍ତେ ଆଣିବା ପାଇଁ ଯାଉଛି। ତ ମୁଁ ଭାବିଲି ଚାଲ ମୁଁ ବି ଯିବି।
ତ ସେଥିପାଇଁ ଏବେ ଯାଉଛୁ ଆମେ ବଡ଼କାଲି କତିକି, ଯେଉଁଠିକି ମୁଁ ପାଣି ଢାଳିବା ପାଇଁ ଯିବି ସେଇଠିକି। ପ୍ରଥମେ ଆମେ ଠାକୁର ନେଇ ଆସିବା, ତାପରେ ଆପଣମାନଙ୍କୁ ଦେଖିବା। ଆଉ
ତ ସାଙ୍ଗମାନେ ଭାବିପାରୁଥିବେ କେମିତି କ'ଣ ହଉଛନ୍ତି ଏମାନେ, ପୁରା ମୋବାଇଲ ପଛରେ କଲକାତାଟାକୁ ହଲଉଛନ୍ତି ପାହାଡ଼ରୁ ଆସିକି। ଏମାନେ ଭାବୁଥିବେ ଯେ କ'ଣ ଏମାନେ କ'ଣ ଭୂତ ଫୂତ ବା ଚିଡ଼ିଆଖାନାରୁ ଆଇଛନ୍ତି ପୁରା, ମାନେ ଚିଡ଼ିଆଖାନାରୁ ଏମାନେ ପ୍ରଥମ ଥର ଆଇଛନ୍ତି, ବୁଝିପାରିଲ? କେ ଟାଇପ୍ର ହଉଛନ୍ତି, ଏଠୁ ବାହାରୁଛନ୍ତି ପୁରା ଚିଲେଇ ଚିଲେଇ, କ'ଣ ଅଣ୍ଡିଆ ଫଣ୍ଡିଆ ଏଠି ଆଇଛି ଏଇ ଜୋସ୍ ପୁରା ଏଇ ଟାଇପ୍ରେ।
Hi guys.
ତ ଆକ୍ଚୁଆଲି ମିଲୋ हमारा ନ୍ୟୁ ବାନ୍ଧବୀ।
হ্যাঁ, আমার একটা ইউটিউবে চ্যানেল আছে, হ্যাঁ, সাবস্ক্রাইব করে দিতে বলো।
ବାସ୍ ବାସ୍, ଆଇଡିଟା ନାଁଟା ବୋଲ।
পূজা রয়।
পূজা রায়।
কেন, আমি নিজের আইডি নিজেই ভুলে গেছি।
ଓ ଭାଇ।
Hello, hi guys.
ତ ଇଏ ହଉଛି ଆମର
बहन।
जो ଭାବ ପିଛେ ମେସୋ ମାନେ ମୋ ଭାଇମାନେ, ଫାଇନାଲି ଏବେ ମୁଁ ଯାଉଛି ପଇଡ଼ ନେଇକି ଚାରିଆଡ଼ ଇଏ କରି କେତେ କଷ୍ଟ ୟାକୁ ଯେ କଣା କରିଛି, ହାୟ ଭଗବାନ। ତ ଫାଇନାଲି ଆମେ ଯାଉଛୁ ହେଉଛି ବଡ଼କାଲି କତିକି, ମାନେ ବଡ଼କାଲ ମାନେ ସେଇ ଲୋକେସନଟା ଯାଉଛୁ କଲକାତା। ଆକ୍ଚୁଆଲି ମୁଁ ତ ଜାଣିନି କ'ଣ କହୁଥିଲେ ବଡ଼କାଲି ଇନକୁ ଦିଦା କହୁଥିଲେ, ତ ସେଇଠିକି ଯାଉଛେ, ସେଇଠି ପୂଜା କରିବା। ଯେହେତୁ 9ଟା ବି ହେଇଗଲାଣି ହେଲା, ତ 8ଟାରେ ଯଥାର୍ଥ କହୁଥିଲା, ତ ସେଇ ଅନୁଯାୟୀ ଆମେମାନେ ଥିଲୁ, ମା ବି ଥିଲା, ମୁଁ ବି ଉପାସ ଥିଲି। ତ ଏତେ ଯାହା କେହି ମାନେ ଜଳ ସୁଦ୍ଧା ବି ଇଏ ହେଇନି। ଆକ୍ଚୁଆଲି ଭଗବାନଙ୍କ ଜାହିମା ସତରେ ଭାଇ ହେଲା, ମୁଁ ମାନେ ସକାଳୁ ଉଠିଲେ ଭୋକ ସମ୍ଭାଳି ପାରେନି ହେଲା, କିନ୍ତୁ ଏଇ ଦିନଟା ମୋତେ ଭଗବାନ ନିଶ୍ଚୟ ସାହାଯ୍ୟ କରନ୍ତି ମାନେ ରହିବା ପାଇଁ। ତାଙ୍କର ଆଶୀର୍ବାଦ ମୋ ସହ ସେମିତି ଅଛି, ସବୁବେଳେ ଥାଉ। ଏବଂ ଆପଣଙ୍କ ମାନେ ପ୍ରାର୍ଥନା କରୁଛି ଆପଣମାନଙ୍କ ପାଇଁ, ଆପଣଙ୍କ ଉପରେ ସେମିତି ଭଗବାନ ଦୟା କରନ୍ତୁ। ଦେଖିପାରୁଥିବେ ଏଇଟାର ଆମେ ପାଣି ଢାଳିବା ପାଇଁ ଯାଉଛୁ। ସେମିତି ତ ଏଠି ଯେହେତୁ ଟାଉନ୍ ବଜାର ନା, ତ ସେଥିପାଇଁ ସେମିତି ରୁଲ୍ସ ରେଗୁଲେସନ୍ ମାନେ ଆମେ ଯେମିତି ଗାଁ ଗହଳିରେ ମାନୁ ସେମିତି ତ ନାହିଁ। ତ ଯେତିକି ବି ଅଛି ସେତିକି ଭଗବାନଙ୍କ ଯଦି ଆମେ ମନରେ ଥିବ ନା ଭଗବାନ, ତେବେ ଆମେ ଯାହା କଲେ ବି ଠିକ୍ ଅଛି। ତ ଆମେ ଆକ୍ଚୁଆଲି ଯାଉଛୁ, ମୁଁ ପାଣି ଫାଣି ଢାଳିବା ପାଇଁ ଯାଉଛି। ଏବେ ଟିକେ ମୋବାଇଲ ଅଫ୍ କରିବି, ତାପରେ ଆପଣମାନଙ୍କୁ ମୁଁ ଲାଷ୍ଟ ଫାଇନାଲି ଦେଖେଇବି କେମିତି କ'ଣ ହେଇଛି ଭିଡ଼ିଓ। ଏବେକା ପାଇଁ ଟିକେ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଟିକେ ପାଣି ଦେଇ ଆସେ। ହାଇ ସାଙ୍ଗମାନେ, ହର ହର ମହାଦେବ। ତ ପ୍ରଭୁ ସାଙ୍ଗମାନେ, ଫାଇନାଲି ଶାନ୍ତିରେ ଶାନ୍ତିରେ ମନ ଶାନ୍ତି ହେଇକି ନିଜ ହାତରେ ବାବାଙ୍କ ମଥାରେ ମୁଁ ନିଶ୍ଚିତ ମାନେ ପାଣି ଢାଳିଲି। ତ ଏଇଟା ହେଉଛି ମୋର ଭାଗ୍ୟ ଯେ ବାବା ଯେଉଁଠି ଚାହିଁବ ସେଇଠି ତ ନିଶ୍ଚୟ ଭାବରେ ଆମେ ତାଙ୍କ ସିଏ ପୂଜା ନେବେ ଆମ ହାତରୁ। ତ ମୁଁ ଯେତିକି ଅଛି ସାଟିସ୍ଫାଏ ଅଛି। ତ ଆପଣମାନେ କେମିତି ଭିଡ଼ିଓଟା ଲାଗିଲେ ନିଶ୍ଚୟ ଭାବରେ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
क्या बोल रहे हो?
कुछ नहीं, ऐसा ही। ତ
কেমন মজা হচ্ছে কলকাতায় এসে?
ବହୁତ ଭଲ। ତ ସାଙ୍ଗମାନେ, ଯେଉଁମାନେ ନୂଆ ଆସିଛ ତ ସେମାନେ ନିଶ୍ଚୟ ଭାବରେ
এই উড়িয়া ভাষা বলছে, আমি তো মাথায় কুছ भी नहीं ঢুক रहा है।
ଓ ଭାଇ, ଆଚ୍ଛା, ମୁଁ ବୁଝିଦେମି ମାନେ।
মানে যারা সাবস্ক্রাইব আছে তারা বুঝতে পারবে না।
ନା, ସିଏ ବୁଝିନେବେ।
ତ ଫାଇନାଲି ସାଙ୍ଗମାନେ, ଯେଉଁମାନେ କଥା ହେଉଛି, ଯେଉଁମାନେ ନୂଆ ଆସୁଛୁ ଚ୍ୟାନେଲକୁ, ସେମାନେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
সাবস্ক্রাইব, শেয়ার আর পাশে যে বেল আইকন থাকে ওটাকে টিং করে বাজিয়ে দিও, যাতে সবসময় সব ভিডিও সবার আগে তোমাদের কাছে চলে যায়, ঠিক আছে? আর কমেন্ট করো, ভালো ভালো কমেন্ট করো।
ଆଉ ଯାହାକୁ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଭାବରେ ଦିଲ ଖୋଲିକି ଭାଇ କମେଣ୍ଟ କର ଆଉ ଗୋଟେ ଲାଇକ୍ ଦିଅ। ଟାଟା, ବାଏ ବାଏ, ରଖୁଛି।
Tata, bye bye.